ମୁଁ ଦେବାଶିଷ ମିଶ୍ର। ପବିତ୍ର ଶିବରାତ୍ରି ଜାଗର ଯାତ୍ରା ଏ ଗୋଟେ କପିଳାସ ହେଉଛି ସାରା ଓଡ଼ିଶା ନୁହଁ, ସାରା ବିଶ୍ୱର ଏକ ମହିମା ପୀଠ, ଏକ ସବୁଥିରୁ ଶିବଙ୍କର ବହୁତ ବଡ଼ କ୍ଷେତ୍ର, ଯେଉଁଠିକି ଆଜି ଆମେ ପ୍ରଭୁଙ୍କ ଦର୍ଶନ କରିବାକୁ ଆସିଛୁ ଏବଂ ଚନ୍ଦ୍ରଶେଖର ପ୍ରଭୁ ଶ୍ରୀ ଚନ୍ଦ୍ରଶେଖରଙ୍କ ଦର୍ଶନ ମଧ୍ୟ ପାଇ ଏବଂ ମା ପାର୍ବତୀଙ୍କ ଦର୍ଶନ ପାଇ ମୁଁ ଅତ୍ୟନ୍ତ ଆନନ୍ଦିତ, ଅତ୍ୟନ୍ତ ଖୁସି। ଏହି ଅବସରରେ ମୁଁ ଆଜି ପ୍ରଭୁଙ୍କ ପାଖରେ, ମାଆଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରିଛି, ଦୀପ ପ୍ରଜ୍ୱଳନ କରିଛି ଯେ ପ୍ରଭୁ ଓଡ଼ିଶାର ପ୍ରଗତିର ସାରଥୀ, 4.5 କୋଟି ହୃଦୟର ନେତା ନବୀନ ପଟ୍ଟନାୟକଙ୍କୁ ଦୀର୍ଘାୟୁ କରନ୍ତୁ, ସେ ସୁସ୍ଥରେ ରହନ୍ତୁ, ଶାନ୍ତିରେ ରହନ୍ତୁ ଏବଂ ସବୁବେଳେ ଓଡ଼ିଶାକୁ ଆଗେଇ ନେବାକୁ ଚେଷ୍ଟା କରନ୍ତୁ। ଏଇଥିପାଇଁ ମୁଁ ଦୀପ ପ୍ରଜ୍ୱଳନ କରିଛି ଏବଂ ସଙ୍ଗେ ସଙ୍ଗେ ଢେଙ୍କାନାଳର ମାନ୍ୟବର ବିଧାୟକ ସୁଧୀର ସାମଲଙ୍କ ପାଇଁ ମଧ୍ୟ ଦୀପ ପ୍ରଜ୍ୱଳନ କରିଛି। ପ୍ରଭୁ ତାଙ୍କୁ ଦୀର୍ଘାୟୁ କରନ୍ତୁ, ସୁସ୍ଥରେ ରଖନ୍ତୁ ଏବଂ ସେ ଢେଙ୍କାନାଳ ନିର୍ବାଚନ ମଣ୍ଡଳୀ ପାଇଁ ପ୍ରଗତିର ସାରଥୀ ହେଇ ଆଗେଇ ଯାଆନ୍ତୁ। ଆଉ ବହୁତ ମୋର ୱେଲ୍ ୱିଶର ଅଛନ୍ତି, ଯେଉଁମାନଙ୍କ ପାଇଁ ମୁଁ ଆଜି ଏଇଠି ତାଙ୍କୁ ମଧ୍ୟ ଭଗବାନଙ୍କ ନିକଟରେ ତାଙ୍କ ପାଇଁ ପ୍ରାର୍ଥନା କରିଛି। ତାଙ୍କର ଭଲ ହେଉ, ତାଙ୍କ ଚଲାପଥ କୁସୁମିତ ହେଉ, ସେମାନେ ସୁସ୍ଥରେ ରହନ୍ତୁ ଏବଂ ସେମାନଙ୍କର ଯେଉଁ ଆଶା ଆକାଂକ୍ଷା ଅଛି ତା ପୂରଣ ହେଉ। ପ୍ରଭୁଙ୍କ ପାଖରେ ମୁଁ ଏତିକି ଭଗବାନଙ୍କୁ ପ୍ରାର୍ଥନା କରି ତାଙ୍କ ଆଶୀର୍ବାଦ ଭିକ୍ଷା କରିଛି।